Sample scoring sheet for baseline assessment 2022। ବର୍ତ୍ତମାନ 9, 10, 11 ଆମର ବେସ୍ ଲାଇନ୍ ଟେଷ୍ଟ ସରିଛି। ବର୍ତ୍ତମାନ ଆମକୁ ପିଲାମାନଙ୍କର ମାର୍କ ଗୁଡ଼ିକୁ କିପରି ଭାବରେ ସଜେଇକି ରଖିବା, ସେଥିପାଇଁ ଫର୍ମାଟ୍ ଜରୁରୀ। ସେଇ ଫର୍ମାଟ୍ ମାଧ୍ୟମରେ ଆମେ କେମିତି ଲେଖିବା, ଆଜିର ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ସେ ସମ୍ପର୍କରେ। ତ ଆସନ୍ତୁ ଦେଖିବା ଫର୍ମାଟ୍ଟି କେମିତି କରାଯିବ। ତ ପ୍ରଥମେ ଦେଖନ୍ତୁ, ଆପଣ ଏଠି ଲେଖାଯାଇଛି ଯେ sample scoring sheet for baseline assessment 2022, ଆପଣଙ୍କ ଉପରେ ହେଡ଼ିଂ ଅଛି। ତ ନେମ୍ ଅଫ୍ the school ଜାଗାରେ ଆପଣ ଏଠି ଆପଣଙ୍କର ବିଦ୍ୟାଳୟର ନାମ ଲେଖିବେ। ତ କେଉଁଠି ଲେଖିବେ ନାମ ନା, ଆପଣ ଏଇଠି ଲେଖିବେ ଆପଣଙ୍କର ନାମ। ତାପରେ ଆପଣ ଆପଣଙ୍କର କେଉଁ କ୍ଲଷ୍ଟରରେ ଯାଉଛି, ସେଥିପାଇଁ ଆପଣ କ୍ଲଷ୍ଟରର ନାଁ ଲେଖିବେ। ତ ଆପଣଙ୍କ କ୍ଲଷ୍ଟର ଏଠି ମୁଁ ସାମ୍ପଲ୍ ଉଦାହରଣ ଏଠି ଦେଇଛନ୍ତି, ଶବରପଲ୍ଲୀ ବୋଲି ଗୋଟେ ଲେଖା ହେଇଛି, ଆର୍ ଉଦୟଗିରି ବ୍ଲକର, ଗଜପତି ଜିଲ୍ଲା। ସବଜେକ୍ଟ ଆପଣ ଲେଖିବେ। ଆପଣ ଦେଖନ୍ତୁ, ପ୍ରଥମ, ଦ୍ୱିତୀୟ, ତୃତୀୟ ପାଇଁ ବି ଫର୍ମାଟ୍ କରାଯିବ, ପ୍ରତ୍ୟେକ କ୍ଲାସ୍ର ଫର୍ମାଟ୍ କରାଯିବ ଏବଂ ଚତୁର୍ଥ, ପଞ୍ଚମ ପାଇଁ ଫର୍ମାଟ୍ ସମାନ। କେବଳ ଆପଣଙ୍କୁ କରିବାକୁ କ'ଣ ପଡ଼ିବ ନା ରିଟିନ୍ ଟେଷ୍ଟ ପ୍ରଥମେ କ'ଣ କରିବେ, ଆସନ୍ତୁ ଦେଖିବା। ସିରିଏଲ୍ ନମ୍ବର 1, ଆପଣଙ୍କର କେତେ ଜଣ ପିଲା ଥିବେ, ସେ 1, 2, 3ର ବି ଥାଇପାରନ୍ତି, 4, 5ର ଥାଇପାରନ୍ତି। ତ ଆପଣ କ୍ଲାସ୍ ୱାଇଜ୍ ନାଁ ଲେଖିବେ, ସିରିଏଲ୍ ନମ୍ବର, କ୍ଲାସ୍ ବି ଯଦି ଲେଖିପାରିବେ ଲେଖିପାରିବେ। ନେମ୍ ଅଫ୍ the student, ଷ୍ଟୁଡେଣ୍ଟର ନାମ ଲେଖିବେ, ଏଠି ଷ୍ଟୁଡେଣ୍ଟର ନାମ ଲେଖିବେ, ସିରିଏଲ୍ ନମ୍ବର ଗୋଟେ ପକାଇବେ। ତାପରେ ଆମର ଆସିଲା column number oral mark secured। ଆପଣଙ୍କର ଓରାଲ୍ ମାର୍କ ଯେତିକି ଥିବ, ମନେକର 10 ମାର୍କ ଅଛି, ତ ତା ଦେହରେ କୋଶ୍ଚିନ୍ ମଧ୍ୟ 10ଟା ଥିବ। ପ୍ରତ୍ୟେକ ମାର୍କ ଗୋଟେ ଗୋଟିଏ, ପ୍ରତ୍ୟେକ କୋଶ୍ଚିନ୍ ଗୋଟେ ଗୋଟେ ମାର୍କର। ତ ସେଥିପାଇଁ ଆପଣ କ'ଣ କରିବେ, ସେଇ କଲମରେ 1 ନମ୍ବର, 2 ନମ୍ବର, 3 ନମ୍ବର କୋଶ୍ଚିନ୍ ଦେଇଦେବେ। ତ ଆପଣ କେତେ ପିଲା ତା ଦେହରେ ରଖିଛି, ସେଇଟା ଆପଣ ଲେଖିବେ। ତାପରେ ଦେଖନ୍ତୁ, ଲେଖିବେ ରିଟିନ୍ ମାର୍କସ୍ ସିକ୍ୟୋର୍ଡ଼, ରିଟିନ୍ରେ କେତେ ମାର୍କ ରଖିଲେ। ଏଠି ଆପଣଙ୍କର କଲମରେ ରହିଛି 1 ନମ୍ବର କେତେ, 2 ନମ୍ବର କେତେ, 3 ନମ୍ବର, ଫୁଲ୍ ମାର୍କ ଆପଣଙ୍କର ରଖିବେ 20 କି 10 ଯାହା ଦେଇଥିବ ଆପଣଙ୍କର। ତାପରେ ଆପଣ ଦେଖନ୍ତୁ, ଟୋଟାଲ୍ ମାର୍କ ସିକ୍ୟୋର୍ଡ଼, ଫାଇନାଲ୍ ଆପଣଙ୍କର ଲେଖା ହେଇଛି ଟୋଟାଲ୍ ମାର୍କ ସିକ୍ୟୋର୍ଡ଼, ଯେଉଁଟା ଏଇଠି ଆପଣ ଲେଖିବେ। ତ ଏହିପରି ଭାବରେ ଫର୍ମାଟ୍ଟି କରିବେ। ଦେଖନ୍ତୁ, ଫର୍ମାଟ୍ଟି ସିମ୍ପଲ୍ ଫର୍ମାଟ୍, ଆପଣ କିନ୍ତୁ ଡିଟେଲ୍ସ ଲେଖିବେ। ଯଦି ବି ଆପଣ ଏକ୍ସଟ୍ରା ଯଦି କରିପାରୁଛନ୍ତି, ତ କ୍ଲାସ୍ ନେମ୍ ମଧ୍ୟ ଲେଖିପାରିବେ, କେଉଁ କ୍ଲାସ୍ର ପିଲା, ତା ରୋଲ୍ ନମ୍ବର। ତାପରେ ଏହିପରି ଭାବରେ ଆପଣ ଫିଲ୍ଅପ୍ କରିବେ। ଆସନ୍ତୁ ଦେଖିବା ଆଉ ଗୋଟେ ଫର୍ମାଟ୍, ଯେଉଁଟାକି ଆପଣଙ୍କୁ କାମରେ ଲାଗିପାରେ। ଦେଖନ୍ତୁ, ଏଠି ଲେଖା ହେଇଛି school wise consolidated information of baseline assessment for class IV and V। ତ ସେଠି ଆପଣ କ'ଣ କରିବେ ନା name of the school and cluster ଏଠି ଲେଖିବେ। ଉଦାହରଣ ସ୍ୱରୂପ ଆପଣ ସ୍କୁଲ ଆଣ୍ଡ କ୍ଲଷ୍ଟର ନେମ୍ଟା ଏଠି ଲେଖିବେ। ତାର ଷ୍ଟୁଡେଣ୍ଟସ୍ ଆପିୟର୍ଡ଼ ଇନ୍ ଓଡ଼ିଆ, ଓଡ଼ିଆରେ ପିଲା କେତେ ଜଣ ଆପିୟର କରିଛନ୍ତି, ଆପଣଙ୍କ କ୍ଲାସ୍ ତ ଆପଣ ଦେଇଥିବେ କେଉଁ କ୍ଲାସ୍ରେ। ତ ପ୍ରଥମେ ଦେଖନ୍ତୁ, ସ୍କୁଲ ୱାଇଜ୍ ଏଇଟା ଚତୁର୍ଥ ପଞ୍ଚମର, ଆପଣଙ୍କ ଯଦି ଚତୁର୍ଥ total students appeared in Odia, ଚତୁର୍ଥ ପଞ୍ଚମରେ କେତେ ଜଣ ଏଠି ଆମର ଜଏନ୍ ହେଇଥିଲେ, ଆପିୟର୍ଡ଼ କରିଥିଲେ, ମାନେ ପରୀକ୍ଷାରେ ବସିଥିଲେ, ସେମାନଙ୍କ ନାଁ ଲେଖିବେ। Total number of student securing marks in Odia, marks କେତେ ରଖିଥିଲେ, 1 ଟୁ 10ରେ ଯଦି ରଖିଛନ୍ତି ତାହେଲେ ଆପଣ ରଖିବେ ଏଠି। 1 ଟୁ 10 ରଖିଥିଲେ ରଖିବେ ଏଠି କେତେ ମାର୍କ, ମନେକର ପିଲା 9 ରଖିଛି ତ ଏଠି ରଖିବେ। ତ 11ରୁ 20 ଭିତରେ ଏ କଲମରେ ଲେଖିବେ, ଆଉ 21ରୁ 30 ଭିତରେ ହେଲେ ଏଠି ଲେଖିବେ। ତ 30 ମାର୍କର ଆମର ରିଟିନ୍ ସ୍କୋର୍ ଅଛି, ଟୋଟାଲ୍ 20, 10, 30। ତ total number of students appeared in mathematics, ଇଏ ତ ରହିଲା ଓଡ଼ିଆର କଥା। ତ ସେମିତି ମ୍ୟାଥମେଟିକ୍ସର ଏଠି ଲେଖିବେ କେତେ ଜଣ ଆପିୟର କରିଥିଲେ, 1ରୁ 10 କେତେ ଲେଖିଥିଲେ, ଏବଂ ସେହିପରି ଭାବରେ ଆପଣ 1ରୁ 11ରୁ 20 କେତେ ରଖିଥିଲେ, 21ରୁ 30 କେତେ ରଖିଥିଲେ, ଟୋଟାଲ୍ ନମ୍ବର ଅଫ୍ ଷ୍ଟୁଡେଣ୍ଟସ୍ ଆପଣ କରିବାକୁ ପଡ଼ିବ, ଏମିତି ଫିଲ୍ଅପ୍ କରିବାକୁ ପଡ଼ିବ। Then total number of students appeared in English, କାହିଁକିନା ଚତୁର୍ଥ ପଞ୍ଚମରେ ଆମର ଭାଷା, ଗଣିତ ଏବଂ ଇଂରାଜୀ ତିନୋଟି ଯାକର ହେଉଥିଲା। ତ ଏଠି ମଧ୍ୟ ଆପଣ ସେମିତି ଲେଖିବେ। ଭେରି ସିମ୍ପଲ୍, ଫିର୍ ବି ଆପଣଙ୍କୁ ଲେଖିବା ପାଇଁ ପଡ଼ିବ। ସେହିପରି ଭାବରେ ଦେଖନ୍ତୁ, ଫର୍ମାଟ୍ 2, କ୍ଲାସ୍ 1, 2, 3 ଯେଉଁ ଆମର କରାଯାଇଥିଲା 1, 2, 3, ସେଠି ମଧ୍ୟ ସେଇ ଏକ୍ଜାକ୍ଟ ଜିନିଷ, କିନ୍ତୁ ଏଠି ଇଂରାଜୀ ରହିବ ନାହିଁ। Name of the school and cluster ରଖିବେ, total number of students appeared, କେତେ ପିଲା ଆପିୟର କରିଥିଲେ ଏଠି ଲେଖିବେ। ତାପରେ ଆପଣ ଲେଖିବେ 1ରୁ 10 କେତେ ପିଲା ରଖିଛନ୍ତି ଏଠି ଲେଖିବେ।
11ରୁ 20 କେତେ ଲେଖିଛନ୍ତି ଏଠି ରଖିବେ। ସେମିତି total number of students appeared in ମ୍ୟାଥମେଟିକ୍ସରେ ମଧ୍ୟ ଆପଣ ସେଇ ଏକ୍ଜାକ୍ଟ ସେଇ ଫର୍ମୁଲା ମେଣ୍ଟେନ୍ କରିବେ। ତ ଏଠି ରଖିବେ ଟୋଟାଲ୍ କେତେ ଜଣ ପିଲା ଆପ୍ଲାଏ କରିଥିଲେ, total number of student securing marks in mathematics 1 to 10 କେତେ ରଖିଥିଲେ। ତ ଏଠି ଆପଣ ରଖିବେ 11ରୁ 20 କେତେ ରଖିଥିଲେ, ଏଠି ରଖିବେ 1 ଟୁ 10 କେତେ ରଖିଥିଲେ। ତ ଇଏ ରହିଲା ଆପଣଙ୍କର class 1 2 baseline test PDFରେ ମୁଁ ଆପଣମାନଙ୍କୁ ବତେଇଦେଲି। ତ ଦେଖିନିଅନ୍ତୁ, ଫର୍ମାଟ୍ଟି ଏହିପରି ଭାବରେ ହେବ। କିଛି ସମୟ ଦେଖିନିଅନ୍ତୁ। ଏମିତି କଲେ ଆପଣ ହାତରେ ମଧ୍ୟ କାଟି କରିପାରିବେ, କିନ୍ତୁ ଏହିପରି ଭାବରେ ଆପଣଙ୍କୁ କରିବା ପାଇଁ ପଡ଼ିବ। ସେହିପରି ଫର୍ମାଟ୍ ୱାନ୍ରେ ଆପଣଙ୍କ ଟୋଟାଲ୍ କ୍ଲାସ୍ ଆପଣଙ୍କର 1 ଟୁ ଫିଫ୍ଥ ପର୍ଯ୍ୟନ୍ତ student wise consolidated information of baseline answer assessment 2021-22ରେ ଆପଣଙ୍କର ଯେଉଁ ରହିଛି, ସେଠି ଲେଖିବେ name of the date, name of the school and cluster। ତାପରେ ଆପଣ ଦେଖନ୍ତୁ, ଲେଖିବେ ଟୋଟାଲ୍ ଏନରୋଲମେଣ୍ଟ କ୍ଲାସ୍, ଟୋଟାଲ୍ କେତେ ଜଣ ପିଲା ଆପିୟର କଲେ ବେସଲାଇନ୍ ଟେଷ୍ଟରେ, ତାର ବିବରଣୀ ଦେବେ। 1ରୁ ପଞ୍ଚମ ପର୍ଯ୍ୟନ୍ତ ସମସ୍ତ ଶ୍ରେଣୀର ଦେବାକୁ ପଡ଼ିବ। Total number of students appearing in Odia and mathematics, Odia ମ୍ୟାଥମେଟିକ୍ସରେ କେତେ କରିଛନ୍ତି ଏଠି ଆପଣଙ୍କର ଦେବାକୁ ପଡ଼ିବ, କାହିଁକିନା ଏଇଟା ହେଉଛି 1, 2, 3 ପିଲାମାନଙ୍କର ଡାଟାଟା। ତ ଏଠି କେତେ ଜଣ ଆପ୍ଲାଏ କଲେ, କେତେ ଜଣ ପରୀକ୍ଷା ଦେଲେ, 1, 2, 3 ପ୍ଲସ୍ 4, 5ରେ ମଧ୍ୟ ଦେଇଛନ୍ତି। Total number of students appeared in Odia ମ୍ୟାଥମେଟିକ୍ସରେ, ତାମାନେ 1 ଟୁ ଫିଫ୍ଥ ପର୍ଯ୍ୟନ୍ତ ଓଡ଼ିଆ ମ୍ୟାଥମେଟିକ୍ସରେ ଯେତିକି ରଖିଛନ୍ତି ସେଠି କେବଳ ରହିବ। କିନ୍ତୁ total number of students appeared in Odia mathematics, total number of student, sorry, total number of students appeared in Odia mathematics, not appeared, କେତେ ଜଣ କରିନାହାନ୍ତି ଏଠି। ଏଇଟା ମାନେ ଆବସେଣ୍ଟ ଷ୍ଟେଟମେଣ୍ଟ ଆପଣ ଦେଉଛନ୍ତି ଯେ ଓଡ଼ିଆ ମ୍ୟାଥମେଟିକ୍ସରେ କେତେ ଗୁଡ଼ିଏ ହେଲା। ତ ସେଠି 1ରୁ 5 ପର୍ଯ୍ୟନ୍ତ ଆପଣଙ୍କର ଡାଟା ଦେବେ, କେତେ ଜଣ ଆପିୟର କଲେ, କେତେ ଜଣ ଆପିୟର କଲେ ନାହିଁ। ସେହିପରି ଆପଣମାନେ ମଧ୍ୟ ଆଉ ଗୋଟିଏ ଫର୍ମାଟ୍ କରିବେ, ଯେଉଁଠିକି ଆପଣଙ୍କର ଇଂଲିଶର ମଧ୍ୟ ଏଠି ଫର୍ମାଟ୍ଟି ନାହିଁ। ତ ଇଂଲିଶର ମଧ୍ୟ କେତେ ଜଣ ଆପିୟର କଲେ ଏବଂ ଟୋଟାଲ୍ କେତେ ଆବସେଣ୍ଟ ରହିଲେ ସେମିତି ଆପଣ ଲେଖିପାରିବେ। ତ ଏହିପରି ଭାବରେ ଆପଣ ଲକ୍ଷ୍ୟ କରୁଥିଲେ, ମୁଁ ଗୋଟି ଗୋଟି କରି ଆପଣଙ୍କୁ ଫର୍ମାଟ୍ 1, ଫର୍ମାଟ୍ 2 ଏବଂ ଟୋଟାଲ୍ ଉପରେ କ୍ଲାସ୍ରେ କେମିତି ଆପଣ ମାର୍କ ସର୍ଟିଂ କରିବେ, ସେ ସମସ୍ତ ବିଷୟରେ ଏହି ଭିଡ଼ିଓରେ ଆଲୋଚନା କଲି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ ଆଉ ୟୁଟ୍ୟୁବ୍ ଚ୍ୟାନେଲ୍, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏଡୁଟେକ୍ଟିକୁ ଆପଣମାନେ ସବସ୍କ୍ରାଇବ୍ କରିବା ହେଲେ ଖୁସି ହେବି। ରହୁଛି, ଧନ୍ୟବାଦ।